ଆଲୋଚନା କରିବାକୁ ଥିବା କବିତାଂଶଟି ହିମକାଳ, ଯାହାକି ଦୀନକୃଷ୍ଣ ଦାସଙ୍କର ଅପୂର୍ବ କାନ୍ତ କୋମଳ ଲଳିତ ପଦାବଳୀରେ ଯାହାକୁ କୁହାଯାଏ ରସକଲ୍ଲୋଳ। ରସକଲ୍ଲୋଳର ଏକାଦଶତମ ଛାନ୍ଦର ଏହା ଏକ ଅଂଶ ବିଶେଷ। ବ୍ରଜପୁରରେ ପ୍ରେମମୟ କୃଷ୍ଣଙ୍କର ଯେଉଁ ବାଲ୍ୟଲୀଳା ଏବଂ ତତ୍ସହିତ ଛଅ ଋତୁଙ୍କର ଆଗମନ, ଏହି କଥାକୁ ଓଡ଼ିଶାର ଜୟଦେବ ବିଶିଷ୍ଟ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କର ଯେଉଁ କାବ୍ୟ କୁହାଯାଉଛି ରସକଲ୍ଲୋଳ, ଆଦ୍ୟବର୍ଣ୍ଣ ନିୟମ କ ଅନୁପ୍ରାସରେ ରଚିତ ହୋଇଥିବା ରସକଲ୍ଲୋଳ ଓଡ଼ିଆ ସାହିତ୍ୟର ଭକ୍ତି ସାହିତ୍ୟର ଏକ ଅମୃତଧାରା। କୃଷ୍ଣ ପ୍ରେମରେ ବିଭୋର ଏହି କାବ୍ୟ ଓଡ଼ିଆ ଭାଷା ଭାରତୀକୁ ମହିମାମଣ୍ଡିତ କରିଛି ତାର ନିଜସ୍ୱ ଗୁଣରେ। ବାସ୍ତବିକ କବିଙ୍କର ଜନ୍ମସ୍ଥାନ ଜଳେଶ୍ୱର, କିନ୍ତୁ ତାଙ୍କ ସମଗ୍ର ରହଣୀକାଳ ଶ୍ରୀକ୍ଷେତ୍ର ପୁରୀରେ। ତାଙ୍କର ରଚନା ସମୂହ ରସକଲ୍ଲୋଳ, ରସବିନୋଦ, ନାମରତ୍ନ ଗୀତା, ପ୍ରସ୍ତାବ ସିନ୍ଧୁ, ଭୂତକେଳି, ଜ୍ଞାନସାଗର ଏବଂ ଅସଂଖ୍ୟ ଭଜନ ଜଣାଣ ଏବଂ ଚଉତିଶା, ଯେଉଁ ଚଉତିଶା ଆର୍ତ୍ତତ୍ରାଣ ଚଉତିଶା, ଯାହାକୁ ପାଠ କଲେ ଆଖିରୁ ଧାର ଧାର ଲୁହ ଝରିଯାଏ। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ। ବିଶେଷ କରି ଓଡ଼ିଶାର ଶିକ୍ଷା ବିଭାଗ ଏହି ରସକଲ୍ଲୋଳର ହିମକାଳ ବିଷୟଟିକୁ ଯୁକ୍ତ ଦୁଇ ଶ୍ରେଣୀର ପ୍ରଥମ ବର୍ଷ ପାଇଁ ଚୟନ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଏଭଳି କାବ୍ୟ ପିଲାମାନଙ୍କ ମନରେ ଏକ ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି କରିବ ଏବଂ ରୀତିଯୁଗ ସାହିତ୍ୟର ଯେଉଁ ମାଧୁରୀ, ଯେଉଁ ମାଧୁର୍ଯ୍ୟ, ତାକୁ ମଧ୍ୟ ସେମାନେ ଉପଭୋଗ କରିପାରିବେ। କିଭଳି ଶୀତ ଋତୁର ବର୍ଣ୍ଣନାକୁ ସୁନ୍ଦର ଭାବରେ କବି ଏଠାରେ ଉପସ୍ଥାପନ କରିଛନ୍ତି, ତାହା ମଧ୍ୟ ଆମର ଛାତ୍ରଛାତ୍ରୀମାନେ ଅବଗତ ହେବେ। ଆସନ୍ତୁ ଆଲୋଚନା କରିବା ଏହି ହିମକାଳ ବିଷୟବସ୍ତୁର ତୃତୀୟ ଭାଗ, ପାର୍ଟ 3। ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ କଞ୍ଜ ନେତ୍ରୀକି କୋଳରେ ବସାଇ କେତେ ରୂପେ ଅମ୍ବର ଲାଗି ହୋଇ। ଅମ୍ବର ଶବ୍ଦର ଅର୍ଥ ଏଠାରେ ଲୁଗା ବା ବସନ ଅର୍ଥରେ କୁହାଯାଇଛି ଏବଂ କଞ୍ଜନେତ୍ରୀ, ପଦ୍ମନେତ୍ରୀ, ଏହା ଲକ୍ଷ୍ମୀଙ୍କୁ ମଧ୍ୟ ବୁଝାଉଛି। ବିଶେଷ କରି ଏହି ଶୀତ ସମୟରେ ଶ୍ରୀ ଜଗନ୍ନାଥ, ଯେ କୋଟି କୈବଲ୍ୟନାଥ, ବ୍ରହ୍ମାଣ୍ଡର ଠାକୁର, ଅନନ୍ତ କୋଟି ବିଶ୍ୱର ଯିଏ ହେଉଛନ୍ତି ଅଧୀଶ୍ୱର, ଲକ୍ଷ୍ମୀଙ୍କୁ କୋଳରେ ବସାଇ ଅନେକ ବସନ ଭୂଷଣକୁ ପରିଧାନ କରି ସେ ଶୀତଠାରୁ ରକ୍ଷା ପାଇବାର ଉପାୟମାନ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ କୁହାଯାଇଛି, କୋଟି ବ୍ରହ୍ମାଣ୍ଡନାଥ ସୁଖେ ରହି କରେ କମ୍ଭୁ ସୁଦର୍ଶନ ବହି। କୋଟି ବ୍ରହ୍ମାଣ୍ଡନାଥ, ସେ କୋଟି ବ୍ରହ୍ମାଣ୍ଡନାଥ, ଜଗତର ନାଥ ଜଗନ୍ନାଥ, ସେ ସୁଖରେ ବିଚରଣ କରୁଛନ୍ତି ଏବଂ ତାଙ୍କ ହାତରେ ଶୋଭା ପାଉଛି ଯେଉଁ କୁହାଗଲା କମ୍ଭୁ। କମ୍ଭୁ ଅର୍ଥ ଶଙ୍ଖ ଏବଂ ସୁଦର୍ଶନ, ସୁଦର୍ଶନ ଚକ୍ର ତାଙ୍କ ହାତରେ ଶୋଭା ପାଏ। ଅର୍ଥାତ୍ ଶୀତକାଳରେ ସେ ଏଇଭଳି ଭାବରେ ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠରେ ଅବସ୍ଥାନ କରୁଛନ୍ତି ଏବଂ ଅନେକ ବସନ ଭୂଷଣ ପରିଧାନ କରି ସେ ଶୀତରୁ ରକ୍ଷା ପାଇବାର ପ୍ରୟାସ କରୁଛନ୍ତି ଏବଂ ଋତୁଚକ୍ରର ଯେଉଁ ଆବର୍ତ୍ତନ, ସେ ଋତୁକୁ ସମ୍ମାନ ଦେଉଛନ୍ତି। ଏବଂ ଏହା କିଭଳି ଭାବରେ ସଂଗଠିତ ହେଉଛି, ପ୍ରତ୍ୟେକଙ୍କୁ ତାଙ୍କର ସ୍ୱାଧୀନ ଭାବରେ ତାଙ୍କର ନିୟମ ସ୍ୱାଧୀନ ଭାବରେ ଶୀତକୁ ତାର କର୍ତ୍ତବ୍ୟ ସମ୍ପାଦନ କରିବାରେ କିଭଳି ଭାବରେ ସେ ସାହାଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକଙ୍କର ଭୂମିକା ଅଛି, ପ୍ରତ୍ୟେକଙ୍କର ଦାୟିତ୍ୱ ଅଛି। ଏ ସଚରାଚର ବିଶ୍ୱର ଅଧୀଶ୍ୱର ହେଲେ ମଧ୍ୟ ତାକୁ ଖଣ୍ଡନ କରିପାରନ୍ତି ନାହିଁ ଏବଂ ସୃଷ୍ଟିଚକ୍ରର ନିୟମକୁ ଉଲ୍ଲଂଘନ କରନ୍ତି ନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ, ସୃଷ୍ଟିଚକ୍ରର ଯେଉଁ ନିୟମ, ସେଇ ସୃଷ୍ଟିଚକ୍ରର ନିୟମରେ ସମସ୍ତେ ବନ୍ଧା, ଭଗବାନ ଏବଂ ଭକ୍ତ। ପରବର୍ତ୍ତୀ ପଦରେ କୁହାଯାଇଛି, କିଛି ଘେନି କରି ତେଜ ସମ୍ପତ୍ତି କଲେ ସୂର୍ଯ୍ୟ ଦକ୍ଷିଣ ଦିଗେ ଗତି। ସୂର୍ଯ୍ୟଙ୍କର ଦକ୍ଷିଣାୟନ, ବାସ୍ତବିକ ଶୀତକାଳରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ହେଇଥାଏ ଏବଂ ଶୀତ ଋତୁର ପ୍ରକୋପ ବୃଦ୍ଧି ପାଏ। ସୂର୍ଯ୍ୟଙ୍କର ଯେଉଁ ତେଜ, ଯେଉଁ ଦୀପ୍ତି, ତାହା ମଳିନ ପଡ଼ିଆସେ। ଏଥିପାଇଁ କୁହାଯାଉଛି, କିଛି ଘେନି କରି ତେଜ ସମ୍ପତ୍ତି, ତାଙ୍କର ତେଜକୁ ନେଇ କଲେ ଶୀତକୁ ଅଗ୍ନି ମହାଭୟେ, କଲେ ପୁରେ ପୁରେ କାନ୍ତି ଉଦୟେ। ଅର୍ଥାତ୍ ଶୀତକୁ ଅଗ୍ନି ବିପଦ ମଣିଲେ, ଶୀତକୁ ମହାଭୟ କଲେ ଅଗ୍ନି। ଶୀତ ସମୟ, ଶୀତର ରାଜୁତି ସମୟ, ଶୀତକୁ ରାଜତ୍ୱ କରିବାକୁ ଦିଆଯିବ, ଯାହା ପାଇଁ ତାଙ୍କୁ ମଧ୍ୟ ଜଗତର ନାଥ ଜଗନ୍ନାଥ, ଯାହାକୁ କୁହାଯାଏ ଯେ ବିଶ୍ୱବ୍ରହ୍ମାଣ୍ଡର ଅଧୀଶ୍ୱର, ଯିଏ ସଚରାଚର ବିଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ଏମାନେ ମଧ୍ୟ ସୃଷ୍ଟିଚକ୍ରର ଏହି ନିୟମକୁ ମାନିଛନ୍ତି ଏବଂ ଶୀତକୁ ମଧ୍ୟ ତାର କର୍ତ୍ତବ୍ୟ କରିବାକୁ ଦେଉଛନ୍ତି। ଏହା ତାଙ୍କର ଉଦାର ମନୋଭାବ। ଏଥିପାଇଁ ସୂର୍ଯ୍ୟ ମଧ୍ୟ ଶୀତକୁ ଭୟ କରୁଛନ୍ତି, ଯେଉଁ କୁହାଯାଉଛି ଅଂଶୁମାନ ସୂର୍ଯ୍ୟ, ସେ ମଧ୍ୟ ଶୀତକୁ ମହାଭୟ କରୁଛନ୍ତି। ଅଗ୍ନି ମଧ୍ୟ ଶୀତକୁ ମହାଭୟ କରୁଛନ୍ତି। କଲେ ପୁରେ ପୁରେ କାନ୍ତି ଉଦୟ, ଅର୍ଥାତ୍ ପ୍ରତ୍ୟେକ ପୁରରେ ତାଙ୍କର କାନ୍ତିକୁ ବିକାଶ କଲେ, ପ୍ରତି ଘରେ ଘରେ ଅଗ୍ନି ଦେଖିବାକୁ ମିଳିଲା। ଅର୍ଥାତ୍ ଶୀତର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ପ୍ରତ୍ୟେକ ଅଧିବାସୀମାନେ, ସମସ୍ତ ଜୀବଜଗତ ନିଆଁକୁ ଆପଣେଇ ନେଲେ ଏବଂ ଘରେ ଘରେ ମଧ୍ୟ ଅଗ୍ନି ଜାଳି ଶୀତର ପ୍ରକୋପରୁ ରକ୍ଷା ପାଇବାର ପ୍ରୟାସ କଲେ। ଏଥିପାଇଁ କୁହାଯାଇଛି, କଲେ ପୁରେ ପୁରେ କାନ୍ତି ଉଦୟେ, କଲେ ଆନନ୍ଦେ ଲୋକେ ତାଙ୍କୁ ସେବା, କେବଳ ଓଇ ଶୀତକୁ କି କରିବା। ଏବଂ ତାଙ୍କୁ ମଧ୍ୟ ଲୋକେ ଆନନ୍ଦରେ ସେବା କଲେ ଏବଂ ଅଗ୍ନିକୁ ଲୋକ ଭଲ ପାଇଲେ ଏବଂ ଅଗ୍ନିକୁ ଯତ୍ନ କଲେ। ଏଇଭଳି କଥାବାର୍ତ୍ତା ହେଉଥିବାର ଯେଉଁ ବିଡ଼ମ୍ବନାର ବିଷୟ, ତାହା ମଧ୍ୟ କବି କଲମରେ ସୁନ୍ଦର ଭାବରେ ସ୍ଥାନିତ ହୋଇଛି। ରସକଲ୍ଲୋଳ ଯେଉଁ କୁହାଯାଉଛି, ଆଦ୍ୟବର୍ଣ୍ଣ କ ନିୟମରେ ରଚିତ ହୋଇ ସମଗ୍ର କାବ୍ୟଟିକୁ ଶ୍ରୁତି ମଧୁର କରିଛି ଏବଂ ଲଳିତ କାନ୍ତ କୋମଳ ପଦାବଳୀରେ ସମଗ୍ର କାବ୍ୟଟି ଭରପୁର। ଏହା ଓଡ଼ିଆ ସାହିତ୍ୟରେ ବିରଳ ଏକ ଅମ୍ଳାନ କୀର୍ତ୍ତି ଦୀନକୃଷ୍ଣ ଦାସଙ୍କର। ପରବର୍ତ୍ତୀ ପଦରେ କୁହାଯାଇଛି, କହୁଁ କହୁଁ ଜାଡ଼ ମାଡ଼ି ପଡ଼ିଲା, କମ୍ପି କାତରେ କେ କର ଯୋଡ଼ିଲା। କହୁଁ କହୁଁ ଜାଡ଼ ମାଡ଼ି ପଡ଼ିଲା, ଜାଡ଼ ଶବ୍ଦର ଅର୍ଥ ଶୀତ, ଏବଂ କହୁ କହୁ ଜାଡ଼ ମାଡ଼ି ପଡ଼ିଲା ଅର୍ଥାତ୍ ଶୀତର ପ୍ରକୋପ ଅସହ୍ୟ ହେଲା। ପ୍ରବଳ ବେଗରେ ଶୀତ ଜନମାନସକୁ ବିଭ୍ରାନ୍ତ କଲା ଏବଂ ଜନସମାଜକୁ ଏହା ଏକ ଆତଙ୍କ ରୂପେ ପ୍ରତ୍ୟାୟମାନ ହେଲା, ଦୃଶ୍ୟମାନ ହେଲା। ଏଥିପାଇଁ କବି କଲମରେ ସୁନ୍ଦର ଭାବରେ ତାହା ରୂପାୟିତ ହେଇଛି। କମ୍ପି କାତରେ କେ କର ଯୋଡ଼ିଲା, ଏବଂ ଶୀତକୁ ମଧ୍ୟ କର ଯୋଡ଼ି କେହି ପ୍ରଣାମ କରିବାର ଦେଖାଗଲା ଯେ ହେ ଶୀତ, ତୁମେ ବିଦାୟ ନିଅ, ମଣିଷ ମନରେ ଯେଉଁ ଅହେତୁକୁ ଭୟ ସୃଷ୍ଟି କରୁଛ ଏବଂ ଜୀବଜଗତକୁ ଯେଉଁ ଅସହ୍ୟ ଥଣ୍ଡା, ଅସହ୍ୟ ଶୀତରେ ପ୍ରକମ୍ପିତ କରୁଛ, ତୁମେ କ୍ଷାନ୍ତ ହୁଅ, ନିଜ କର୍ତ୍ତବ୍ୟରୁ ବିରତ ହୁଅ। ଲୋକ ସମାଜରେ ଭାଳେଣି ପଡ଼ିଲା। ହିମକାଳ ଯେଉଁ କୁହାଯାଉଛି, ଶୀତ ପାଖରେ, ଜାଡ଼ ପାଖରେ ଯୋଡ଼ହସ୍ତ ହେବାର ଦେଖାଗଲା। ଏଠାରେ କବି କଲମରେ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପଦରେ କୁହାଯାଇଛି, କେହୁ ହୃଦରେ କର ଯୁଗ ଛନ୍ଦେ, କଷ୍ଟେ ଶୀତକୁ ବଡ଼ କରି ନିନ୍ଦେ। ଅତ୍ୟନ୍ତ ଶୀତକାଳରେ ମଣିଷମାନେ ଜାକିଜୁକି ହୋଇ ଦୁଇ ହାତକୁ ନିଜ ହୃଦୟରେ ବାନ୍ଧି ରଖି ଶୀତର ପ୍ରକୋପରୁ ରକ୍ଷା ପାଇବାର ଦେଖାଯାଏ। ଏହା ସାଧାରଣ ଚଳଣି। ଏଇ କଥାକୁ କବି ପ୍ରତ୍ୟକ୍ଷ ଭାବରେ ବର୍ଣ୍ଣନା କରିଥିବାର ଦେଖାଯାଏ ଏବଂ କୁହାଯାଉଛି, କଷ୍ଟେ ଶୀତକୁ ବଡ଼ କରି ନିନ୍ଦେ। ଜୀବଜଗତକୁ ଅସହ୍ୟ ଥଣ୍ଡାରେ ଥରହର କରି ହିମକାଳରେ ଶୀତ ଯେଉଁ ପ୍ରକାର ତାଙ୍କର ରାଜତ୍ୱକୁ ଜାହିର କରୁଛନ୍ତି, ମଣିଷ ସମାଜ ତାଙ୍କୁ ନିନ୍ଦା କରିବା ଆରମ୍ଭ କରୁଛି ଏବଂ ଶୀତର ପ୍ରକୋପରୁ ଅସହ୍ୟ ମଣିଷ ଜାତି କିଭଳି ଭାବରେ ନିସ୍ତାର ପାଇବ, ସେଥିପାଇଁ ଶୀତକୁ ବିକଳ ଭାବରେ ନିବେଦନ କରିବାର ଦେଖାଯାଇଛି ଏବଂ ଶୀତକୁ ମଧ୍ୟ ନିନ୍ଦା କରିବାର ଦେଖାଯାଇଛି। ଏତେ ପ୍ରକୋପ, ଏତେ ଥଣ୍ଡା, ଏତେ ଜାଡ଼ ମଣିଷ ସମାଜ ସହ୍ୟ କରିପାରୁନାହିଁ। ତେଣୁ ହେ ହିମକାଳ, ତୁମେ ଏ ପୃଥିବୀରୁ ବିଦାୟ ନିଅ। କେହି କେହି ମଧ୍ୟ ବିରକ୍ତି ଭରେ ଶୀତକୁ ନିନ୍ଦା କରିବାର ଶୁଣାଯାଇଛି, ଶୀତର ଅପଯଶ ଗାନ କରିବାର ଶୁଣାଯାଇଛି। ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପଦରେ କୁହାଯାଇଛି, କେହି ଶୀତରେ ନତ କଲା ତନୁ। ତନୁ ଅର୍ଥ ଶରୀର, ନଇଁ ପଡ଼ୁଛି ଶରୀର ଶୀତରେ, ଶୀତର ଆଘାତରେ ଅଣ୍ଟା ଭାଙ୍ଗି ପଡ଼ୁଛି ଏବଂ ମସ୍ତକ ନଇଁ ଯାଉଛି, ଦେହ ଜଡ଼ସଡ଼ ହେଇଯାଉଛି ଜାଡ଼ରେ ଏବଂ ହୃଦୟର ତନ୍ତ୍ରୀ ଥରି ଉଠୁଛି। ଏହି କଥାକୁ ସେ କହିଛନ୍ତି, କେହି ଶୀତରେ ନତ କଲା ତନୁ। ନତ ଅର୍ଥ ନଇଁଯିବା, ତନୁ ଅର୍ଥ ଶରୀର। କେହି ବିକଳେ ଲୋଡ଼େ ଚିତ୍ରଭାନୁ। କୁହାଗଲା କେହି ବିକଳେ ଲୋଡ଼େ ଚିତ୍ରଭାନୁ। ଚିତ୍ରଭାନୁ ଅର୍ଥ ନିଆଁ। ଶୀତର ଭୟଙ୍କର ଆକ୍ରମଣରୁ ରକ୍ଷା ପାଇବା ନିମନ୍ତେ ଏକମାତ୍ର ବିକଳ୍ପ ବ୍ୟବସ୍ଥା ହେଉଛି ନିଆଁ ଏବଂ କେହି କେହି ସାଦର ସମ୍ଭାଷଣ କରି ନିଆଁକୁ ମଧ୍ୟ ଆମନ୍ତ୍ରଣ କରୁଛନ୍ତି। ଅଗ୍ନି ଜଳାଇ ଅଗ୍ନିର ଉତ୍ତାପରେ ଶୀତର ପ୍ରକୋପରୁ ରକ୍ଷା କରିବାର ପ୍ରୟାସ ଜାରି ରଖୁଛି ମଣିଷ ସମାଜ ହିମକାଳ ମଧ୍ୟରେ। ରସକଲ୍ଲୋଳର ଏହି ଋତୁଚକ୍ରର ବର୍ଣ୍ଣନା ଅତ୍ୟନ୍ତ ସୁନ୍ଦର ଆଉ ମଧୁମୟ। ଯେଉଁଭଳି ଭାବରେ ବର୍ଷା, ବୈଶାଖ, ବସନ୍ତ ଏବଂ ହିମକାଳ, ଶରତକାଳ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ରସକଲ୍ଲୋଳରେ। ପୁନଶ୍ଚ କୁହାଯାଇଛି, କେହି ନବନିଶାର ସଜାଡ଼ିଲା। ନବନିଶାର ଅର୍ଥ ଶୀତ ଲୁଗା ଯେଉଁ କୁହାଯାଉଛି, ଶୀତ ବସ୍ତ୍ର। ଶୀତର ଭୟଙ୍କର ଆକ୍ରମଣରୁ ରକ୍ଷା ପାଇବା ନିମନ୍ତେ ଯେଉଁ ଉଷୁମ ବସ୍ତ୍ରର ପ୍ରୟୋଜନ ଅଛି, ଦେହକୁ ଉଷୁମ କରିବା ପାଇଁ ଯେଉଁ ବସନ ଭୂଷଣ, ଯେଉଁ ଚାଦର ରେଜେଇର ଆବଶ୍ୟକତା ଅଛି, ଏହାକୁ କୁହାଯାଉଛି ନବନିଶାର। କେହି ନବନିଶାର ସଜାଡ଼ିଲା, କେତେ ମନୁ ଶୀତ ଭୟ ଛାଡ଼ିଲା। ଏବଂ ଶୀତର ଦାଉରୁ ରକ୍ଷା ପାଇବା ନିମନ୍ତେ ପ୍ରଯତ୍ନ କଲେ, ତାଙ୍କ ମନରୁ ଶୀତର ଭୟ ଦୂର ହୋଇଗଲା। ଏଥିପାଇଁ କୁହାଗଲା କେତେ ମନୁ ଶୀତ ଭୟ ଛାଡ଼ିଲା। ତେଣୁ ଶୀତର ଭୟ ସମ୍ପୂର୍ଣ୍ଣ ରୂପେ ଅପସରିଗଲା। କାହିଁକି? ସେମାନେ ଏଇଭଳି ଭାବରେ ଉଷୁମ ପାଇବା ନିମନ୍ତେ ଶୀତ ବସ୍ତ୍ରକୁ ବ୍ୟବହାର କଲେ, ଯାହାଫଳରେ କି ଶୀତର ଭୟ ତାଙ୍କ ମନରୁ ଦୂର ହୋଇଗଲା। ଏବଂ ପରବର୍ତ୍ତୀ ପଦରେ କୁହାଯାଇଛି, କେହି ମଞ୍ଜିଷ୍ଠା ରଙ୍ଗେ କରି ରଙ୍ଗ, କଲା ତୁଳି ସୁପାତି ଅଙ୍ଗେ ସଙ୍ଗ। ମଞ୍ଜିଷ୍ଠା ଶବ୍ଦର ଅର୍ଥ କୁହାଯାଇପାରିବ ରକ୍ତବର୍ଣ୍ଣ ଲତା ବିଶେଷ ଏବଂ ବିଶେଷ ପକ୍ଷରେ ଅଳତାକୁ ମଧ୍ୟ ମଞ୍ଜିଷ୍ଠା ବୋଲି କୁହାଯାଇଥାଏ। ଏଇଭଳି ଭାବରେ କେହି ମଞ୍ଜିଷ୍ଠା ରଙ୍ଗେ କରି ରଙ୍ଗ, ତାଙ୍କର ଯେଉଁ କୋମଳ ଶଯ୍ୟା, ତୁଳିତଳ୍ପ ଶଯ୍ୟା ଯେଉଁ କୁହାଯାଉଛି, ଅତ୍ୟନ୍ତ କୋମଳ ସେଜ ସୁପାତି, ଏହାକୁ ମଧ୍ୟ ରକ୍ତବର୍ଣ୍ଣରେ ରଙ୍ଗାୟିତ କଲେ ଏବଂ ଅଳତା ରଙ୍ଗରେ ମଧ୍ୟ ରଙ୍ଗାୟିତ କରି ସେଥିରେ ମଧ୍ୟ ସେମାନେ ଶୟନ କରିବାର ଅଭିପ୍ରାୟ କଲେ ଏବଂ ଏହା ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଏକ ଉପାୟ ବୋଲି ସେମାନେ ଭାବିନେଲେ। କରି ତପତ ଜଳରେ ପୀରତି କୁହାଗଲା। କରି ତପତ ଜଳରେ ପୀରତି, ତପତ ଅର୍ଥ ଉଷୁମ, ଗରମ। ମଣିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଲା ଏବଂ ଗରମ ଜଳକୁ, ଉଷୁମ ପାଣିକୁ ମଣିଷ ଖୁବ୍ ଭଲ ପାଇଲା। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ, ଶୀତର ଦାଉରୁ ରକ୍ଷା କରିବା ପାଇଁ ଏହି ଉଷୁମ ଜଳକୁ ମଣିଷ ବ୍ୟବହାର କଲା ପାନୀୟ ରୂପରେ ଏବଂ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟକ୍ରମରେ ପିଇବା ନିମନ୍ତେ ଏବଂ ସ୍ନାନ ଶୌଚାଦି ନିମନ୍ତେ ମଣିଷ ଉଷୁମ ପାଣିକୁ ବ୍ୟବହାର କଲା। ଶୀତର ଯେଉଁ ଭୀମ ଭୟଙ୍କର ଆକ୍ରମଣ, ସେଥିରୁ ରକ୍ଷା ପାଇବା ପାଇଁ ଏକମାତ୍ର ତପତ ଜଳ, ତପ୍ତ ଜଳ ଯେଉଁ କୁହାଯାଉଛି, ଉଷୁମ ପାଣି, ତାହା ହିଁ ଏକାନ୍ତ ପ୍ରୟୋଜନ ବୋଲି କୁହାଯାଇଛି। କଲେ ଶୀତଳ ଜଳେ ମହାଭୀତି, ଏବଂ ଉଷୁମ ଜଳକୁ ଆପଣେଇ ନେବା ପରେ ଶୀତଳ ଜଳ ଯେଉଁ କୁହାଯାଉଛି, ଅତ୍ୟନ୍ତ ଶୀତଳ ଜଳକୁ ଏମାନେ ମହାଭୟ କଲେ, ସେଥିରେ ହାତ ମାରି ପାରିଲେ ନାହିଁ। ଉଷୁମ ଜଳ ସହିତ ମଣିଷ ତାର ସମ୍ପର୍କକୁ ନିବିଡ଼ କଲା। ଏଠି ପ୍ରୀତି ଅର୍ଥ କୁହାଯାଇଛି, ତାକୁ ଭଲ ପାଇବା, ଉଷୁମ ଜଳକୁ ଭଲ ପାଇଲା ଏବଂ ଶୀତଳ ଜଳ ଯେଉଁ କୁହାଯାଉଛି, ଶୀତଳ ଜଳକୁ ସେ ମଣିଷ ପରିତ୍ୟାଗ କଲା ଏବଂ ଅତ୍ୟନ୍ତ ଭୟଭୀତ ସହକାରେ ଶୀତଳ ଜଳଠାରୁ ମଣିଷ ଦୂରେଇ ରହିଲା। କେହି ମନ୍ଦିର ଭେଦ ନିରୋଧିଲା ଯେଉଁ କୁହାଯାଉଛି, କେହି ମନ୍ଦିର ଭେଦ ନିରୋଧିଲା। ମନ୍ଦିର ଅର୍ଥ ଗୃହ, ମନ୍ଦିରର ଭେଦ ନିରୋଧିଲା। ଝରକା କବାଟ ଯେଉଁ କୁହାଯାଉଛି, ଶୀତ ସମୟରେ ଥଣ୍ଡା ପବନ ଚାରିଆଡ଼ୁ ପ୍ରବାହିତ ହୋଇ ଘରର ପ୍ରତିଟି କଣକୁ ଭିଜେଇ ଦିଏ ଏବଂ ବରଫାବୃତ କରିଦିଏ, ଅତ୍ୟନ୍ତ ଥଣ୍ଡା କରିଦିଏ। ଶୀତର ଦାଉରୁ ରକ୍ଷା ପାଇବା ପାଇଁ ମଣିଷମାନେ ମନ୍ଦିରର ଯେଉଁ ଭେଦକୁ ନିରୋଧିବା ଅର୍ଥ ଝରକା କବାଟକୁ ବନ୍ଦ କରି ନିବୁଜ କୋଠରୀରେ ବାସ କରିବା ଅର୍ଥରେ ଏହାକୁ ବ୍ୟବହାର କରାଯାଇଛି। ସେଥିପାଇଁ କୁହାଗଲା କେହି ମନ୍ଦିର ଭେଦ ନିରୋଧିଲା, କାକର ଯହୁଁ ବହୁତ ବାଧିଲା। କାରଣ ଶୀତ କାକର ପବନ ସାହାଯ୍ୟରେ ଘର ଭିତରେ ପ୍ରବେଶ କଲା ପରେ ମଣିଷକୁ ଅସହ୍ୟ ଶୀତର ଯନ୍ତ୍ରଣା ଦିଏ, ମଣିଷକୁ କଷ୍ଟ ଦିଏ। ତେଣୁ ଏଇ କାକରକୁ ନିରୋଧ କରିବା ପାଇଁ, ଏଇ ଶୀତକୁ ନିରୋଧ କରିବା ପାଇଁ ମଣିଷ ନିଜର ଯେଉଁ ଝରକା କବାଟ ଏହାକୁ ବନ୍ଦ କରି ଘରେ ରହିବାକୁ ଉଚିତ ମଣିଲା, ଏହି ଅର୍ଥରେ ଏହା କୁହାଯାଇଛି। ଏବଂ କ୍ରମେ ଚନ୍ଦ୍ର ଚନ୍ଦନ ସ୍ନେହ ଗଲା ଯେଉଁ କୁହାଯାଉଛି, ଚନ୍ଦ୍ର ଚନ୍ଦନ ସ୍ନେହ, ଚନ୍ଦ୍ର ଅର୍ଥ କର୍ପୂର, ଚନ୍ଦନ କର୍ପୂର ଚନ୍ଦନ ଯେଉଁ ଗ୍ରୀଷ୍ମ ସମୟରେ ମଣିଷର ଅତ୍ୟନ୍ତ ପ୍ରିୟ, ତାହା ଅମୃତ ଭଳି, ତାହାକୁ ଦେହରେ ଲେପନ କରି, ସର୍ବାଙ୍ଗରେ ଲେପନ କରି ମଣିଷ ତପ୍ତ କାଳର ଯେଉଁ ଦୁଃଖକୁ ନିବାରଣ କରିଥାଏ, ଉଷୁମ କାଳର ଗ୍ରୀଷ୍ମ କାଳର ଦୁଃଖକୁ ନିବାରଣ କରିଥାଏ। ତେଣୁ ସେଥିରୁ ସ୍ନେହ ଛାଡ଼ିଲା, ଅର୍ଥାତ୍ ଚନ୍ଦନ ଏବଂ କର୍ପୂର ଏହା ମଣିଷ ପାଇଁ ଅତ୍ୟନ୍ତ ଅଗ୍ରାହ୍ୟ ହେଲା, ତାହାକୁ ମଣିଷ ଗ୍ରହଣ କଲା ନାହିଁ। କାହା ଆଗରେ ହସନ୍ତି ହସିଲା, କାହା ଆଗରେ ଅର୍ଥାତ୍ ପ୍ରତି ଘରେ ଘରେ ନିଆଁର ଉହ୍ମେଇ ଜଳିଲା। ପ୍ରତି ଘରେ ଘରେ ଯେଉଁ ନିଆଁ ଅଗ୍ନିକୁ ମଣିଷ ଜାଳି ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଚେଷ୍ଟା କଲା ଏବଂ ପ୍ରତି ଘରେ ଘରେ ମଣିଷ ନିଆଁର ଉହ୍ମେଇ ଜାଳି ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ନିଜକୁ ବ୍ୟବସ୍ଥିତ କଲା। ସେ ଭଲ ପାଇଲା ଉଷୁମ ଜଳକୁ, ସେ ଭଲ ପାଇଲା ନିଆଁକୁ, ସେ ଭଲ ପାଇଲା ଶୀତ ବସ୍ତ୍ରକୁ। କେହି ଅଗୁରୁ ଧୂପ ପୁରେ ପଶି, କୃଷ୍ଣ ଚରିତ ଗୀତେ ହୋଏ ତୋଷି। ପୁଣି କୁହାଗଲା କେହି ଅଗୁରୁ ଧୂପ ଯେଉଁ କୁହାଯାଉଛି ଏକ ସୁବାସିତ ଧୂଆଁ, ଏକ ସୁବାସିତ ଧୂଆଁ, ଯାହାକୁ ଯେଉଁ ସୁବାସିତ ଧୂଆଁ ଦେଲେ ତାହା ନାକରେ ବାଜିଲେ ଅତ୍ୟନ୍ତ ଆମୋଦଦାୟକ ହୁଏ ଏବଂ ସେଇ ଯେଉଁଭଳି ଭାବରେ କୁହାଯାଏ କୃଷ୍ଣ ଚରିତ ଗୀତେ ହୋଏ ତୋଷି, କୃଷ୍ଣ ଚରିତକୁ ଗାନ କରି ଅଗୁରୁ ଧୂପ ଦେଇ ଯେଉଁ କୁହାଯାଉଛି ଅତ୍ୟନ୍ତ ସୁବାସିତ ଧୂମ କୁଣ୍ଡଳୀ ସୃଷ୍ଟି କରି ମଣିଷ ଆନନ୍ଦରେ କୃଷ୍ଣ ଚରିତରେ ଆତ୍ମହରା ହୁଏ, କୃଷ୍ଣ ଗୀତ ଗାଏ, କୃଷ୍ଣ ଭଜନ ଗାଏ, କୃଷ୍ଣ ଜଣାଣ ଗାଏ ଏବଂ କୃଷ୍ଣଙ୍କର ଜନ୍ମଠାରୁ ମଥୁରା ବିଜୟ ପର୍ଯ୍ୟନ୍ତ ତାଙ୍କର ଲୀଳାକୁ ଗାୟନ କରି ଆତ୍ମହରା ହୁଏ, ସନ୍ତୁଷ୍ଟ ହୁଏ ଏବଂ ଶୀତର ଦାଉରୁ ନିଜକୁ ରକ୍ଷା ପାଏ। ବିଶେଷ କରି ଏହା କୃଷ୍ଣ କାବ୍ୟ କ ଅନୁପ୍ରାସରେ ରଚିତ ସମଗ୍ର ରସକଲ୍ଲୋଳ ଛାନ୍ଦର ଏହା ଏକାଦଶତମ ଅଧ୍ୟାୟ। ବାସ୍ତବିକ ହିମକାଳର ଯଥାର୍ଥତା ଏଥିରେ ପ୍ରତିପାଦନ କରାଯାଇଛି। କବି ଦୀନକୃଷ୍ଣ ଦାସଙ୍କ ରଚିତ ରସକଲ୍ଲୋଳ ଯଥାର୍ଥରେ ଓଡ଼ିଆ ସାହିତ୍ୟର ଅଦ୍ୱିତୀୟ ଦୀପସ୍ତମ୍ଭ ଏବଂ ଓଡ଼ିଆ ସାହିତ୍ୟ ପୁଷ୍କରିଣୀର ବିକଶିତ ଶତଦଳ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।